ଉଠିଗଲାଣି ପୋଲିସ ଉପରୁ ଭରସା। 21 ଦିନ ପରେ ମୋ ଭାଇ ମୃତ୍ୟୁର ମିଳୁନି ଗନ୍ଧ ବାସ୍ନା। ପୋଲିସ ନିଜେ ଏଥିରେ ସମ୍ପୃକ୍ତ। ଦୋଷୀକୁ କଟକରେ ଆଣି ଛାଡ଼ିଛି ପୋଲିସ। ସବୁ ପ୍ରମାଣକୁ ଜାଣିଶୁଣି ନଷ୍ଟ କରିଦିଆଯାଇଛି। ଆମେ ଜାଣିଛୁ ଆମ ଭାଇକୁ ଆଉ ନ୍ୟାୟ ମିଳିବନି। ଆମକୁ ଅବଗତ ନ କରାଇ ଜମାନବନ୍ଦୀ ନେବା ମାନେ କ'ଣ? ଯାହା ଦେଖୁଛୁ ଲାଗୁନି ଆଉ ଆମ ଭାଇକୁ ନ୍ୟାୟ ମିଳିବ।
ଦେଖନ୍ତୁ, କାଲି ତ SP retired କଲେ, ଆମେ ବି ଶୁଣିଛୁ। ପୋଲିସ ଉପରେ ଆମର ଆକ୍ଚୁଆଲି ବହୁତ ଭରସା ଥିଲା, କିନ୍ତୁ ଧୀରେ ଧୀରେ ତ ଆପଣ ଦେଖୁଛନ୍ତି କେସ୍ର ସିଚୁଏସନ୍ ଯାହା ହେଲାଣି। 2 ନମ୍ବରରେ ଜଣେ ପୋଲିସ ତା ଭିତରେ ସମ୍ପୃକ୍ତ ଅଛନ୍ତି, ସେ ଦୋଷୀକୁ ଆଣିକି କଟକରେ ଛାଡ଼ି ଦେଇଗଲେ ଆରାମରେ। ତ ଏଇସବୁ ଜିନିଷକୁ ଦେଖିଲେ ପୋଲିସ ପ୍ରତି ସେମିତି ଆମର ଆଉ ଆଶା ନାହିଁ ଯେ ସେମାନେ ଆମକୁ ନ୍ୟାୟ, ମୋ ଭାଇକି ନ୍ୟାୟ ଦେବେ, ଆମ ପରିବାରକୁ ନ୍ୟାୟ ମିଳିବ, ଏମିତି କାହିଁ ଲାଗୁନାହିଁ। ତ ସେଥିପାଇଁ ଆମେ କ୍ରାଇମବ୍ରାଞ୍ଚ ବି ତଦନ୍ତ ପାଇଁ ରିକ୍ୱେଷ୍ଟ କରିଥିଲୁ। କ'ଣ ହେଉଛି ଅପେକ୍ଷା ତ କରିଛୁ, ଫିର୍ ବି ଆମେ ଚେଷ୍ଟା କରୁଛୁ ଯେ ମାନେ ଆଜି ଆସି 20 ଦିନ ହେଇଗଲା ମୋ ଭାଇର ତାର ମରିବା। ତ 20 ଦିନ ପରେ ବି ଏପର୍ଯ୍ୟନ୍ତ ଦୋଷୀ ଆରେଷ୍ଟ ହେଲାନି କି କିଛି ସୁରାକ ବି ମିଳୁନାହିଁ। ସୁରାକ ନ ମିଳିବାର କାରଣ ହେଲା ପ୍ରଥମରୁ ସେମାନେ ଗୋଟେ ରୁମ୍ରେ ଯେଉଁ 2 ଜଣ ଥିଲେ, ଜଣେ ପୋଡ଼ିଗଲା, ଆଉ ଜଣଙ୍କୁ ସେମାନେ କିଛି ବି ପଚାରି ନାହାନ୍ତି, ତାକୁ ଆରାମରେ ଆଣି ଛାଡ଼ି ଦେଇଛନ୍ତି, କଟକ ପର୍ଯ୍ୟନ୍ତ ଛାଡ଼ି ଦେଇଛନ୍ତି। ତା ବାପା ମା ଯାଇ କଟକରୁ ଧରିକି ପଳେଇ ଆସିଛନ୍ତି, ତାଙ୍କର ବଢ଼ିଆ ସୁବିଧା କରିଦିଆହେଇଛି।
ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁକୁ ଏ ଭିତରେ ପୁରି ଯାଇଛି 21 ଦିନ, କିନ୍ତୁ ଆଜି ପର୍ଯ୍ୟନ୍ତ ଘଟଣାରେ କାହାକୁ ବି ଗିରଫ କରାଯାଇ ନାହିଁ। ଏମଧ୍ୟରେ ସୌମ୍ୟଙ୍କ ପରିବାର ଲୋକ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ ମହାପାତ୍ରଙ୍କ କହିବା ଅନୁଯାୟୀ ଏଥିରେ ନିଜେ ପୋଲିସ ସମ୍ପୃକ୍ତ ଅଛନ୍ତି ଏବଂ ସେ ନିଜେ ଦୋଷୀଙ୍କୁ ନେଇ କଟକରେ ଛାଡ଼ି ଆସିଛନ୍ତି। ତାଛଡ଼ା ରଞ୍ଜନଙ୍କ କହିବା ଅନୁଯାୟୀ ଗତ କିଛି ଦିନର ମାମଲା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ଏଠି ସ୍ୱପ୍ନ ହୋଇଗଲାଣି ଏବଂ ପୋଲିସ ଉପରେ କୌଣସି ପ୍ରକାର ଚାପ ରହୁଛି, ଯେଉଁଥିପାଇଁ ସେହିଭଳି ଘଟଣାଗୁଡ଼ିକୁ ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଗତକାଲି ଗଜପତି ଏସ୍ପିଙ୍କ ରିଟାୟାରମେଣ୍ଟ ପରେ ବର୍ତ୍ତମାନ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ପ୍ରକୃତ ଦୋଷୀ ସାମ୍ନାକୁ ଆସିବ କିମ୍ବା ଏ ମାମଲା ଏଇଠି ବନ୍ଦ ହୋଇଯିବ, ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପରିବାର ଲୋକେ।
ଦେଖନ୍ତୁ, ଆଜି ତ ଦୀର୍ଘ 21 ଦିନ ବିତିଗଲାଣି, ବଟ୍ ଷ୍ଟିଲ୍ ମୋ ଭାଇକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ତ ଏସବୁ ଜିନିଷରୁ ଜଣାପଡ଼ୁଛି ଯେ ପୋଲିସ ତାର ଠିକ୍ କାମ କରୁନାହିଁ, ଆଉ ପୋଲିସ ଉପରେ ଆଉ ଭରସା ବି ଆଉ ଆସୁନାହିଁ। ତ ସେ ଯେଉଁ ଏଙ୍ଗେଲରେ ପୋଲିସ ବର୍ତ୍ତମାନ କାମ କରୁଛି, ତା ଉପରେ ନେଇକି ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ମାର୍କ ଯେ ସେ ଆକ୍ଚୁଆଲି କରୁଛି କ'ଣ। ମେନ୍ ଦୋଷୀତ ବାହାରେ ବୁଲୁଛି, କରୁଛି କ'ଣ ବର୍ତ୍ତମାନ ପାଇଁ? 20 ଦିନ 21 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କରୁଛି କ'ଣ ଇଏ ପୋଲିସ? ତ ଡେଫିନେଟଲି ଏସବୁ ଜିନିଷରୁ ଜଣାପଡ଼ୁଛି ଯେ କିଛି ଗୋଟେ ବଡ଼ ଚାପ ରହିଛି ପୋଲିସ ଉପରେ, ଆଇଦର ଅର୍ ପୋଲିସ ନିଜ କାମକୁ ନିଜେ ଠିକ୍ କରୁନାହିଁ। ତ ସେଥିପାଇଁ ଭରସା ହିଁ ନାହିଁ ଆଉ ପୋଲିସ ଉପରେ।
ସେପଟେ ଜାଣିଶୁଣି ମାମଲାକୁ ଦବାଇ ଦେବାକୁ ଚାଲିଛି ଚେଷ୍ଟା। ଦୋଷୀତ ଏପର୍ଯ୍ୟନ୍ତ ବୁଲୁଛି, କାହାକୁ ଗିରଫ କରାଯାଉନାହିଁ। ଧୀରେ ଧୀରେ ସବୁ ପ୍ରମାଣକୁ ନଷ୍ଟ କରି ଘଟଣାକୁ ଚାପି ଦିଆଗଲାଣି। ଆମର ଆଉ ପୋଲିସ ଉପରେ ଭରସା ନାହିଁ ବୋଲି କହିଛନ୍ତି ସୌମ୍ୟଙ୍କ ସାନ ଭାଇ ପ୍ରିୟବ୍ରତ ପଣ୍ଡା। ଏହା ବ୍ୟତୀତ ପରିବାର ଲୋକଙ୍କୁ ନ ଜଣାଇ ସୌମ୍ୟଙ୍କର ବୟାନ କେମିତି ରେକର୍ଡ କରାଗଲା, ଏହି ବାବଦରେ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାର। ତେବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ସହିତ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।